କିନ୍ତୁ କ'ଣ କରିବି, ମୋ ଭାଗ୍ୟ, ମୋ ସମୟ ମୋତେ ସେ ସମୟରେ ବହୁତ କଷ୍ଟ ଦେଲା, ଯେଉଁଟାକି ମୋ ପାଖରେ ନିଜକୁ ପ୍ୟାସେନ୍ସ ବି ନଥିଲା। ତ ଭାବିଲି ଚାଲ 10ଟା ବି ଉଠିବି, କଷ୍ଟ କରିକି ଯିବି। ତ ବର୍ତ୍ତମାନ ବାହାରିକି ଉପରକୁ ପୁଣି ଚଢ଼ିଲି। ବିଶ୍ୱାସ କରନ୍ତୁ, ପାଦ ପୁରା ନାଲି ରେଡ଼୍ ହେଇକି ପୁରା ଏଇଠି ଦଖା ହେଇ ବସିଲି। ଭାବନ୍ତୁ କେତେ ପାହାଡ଼ ଉପରକୁ ମୁଁ ଆସିଛି। ତାପରେ ପୁଣି କଷ୍ଟମଷ୍ଟ କରି ଚଢ଼ିକି କେମିତି ଠାକୁର ପାଖ ଦର୍ଶନ କରିବି ସେ ଚିନ୍ତା କଲି। ତ ଠାକୁର ପାଖରେ ପହଞ୍ଚିଲା ପରେ ସିଏ ହେଉଛି ସୀମାଚଳ ଠାକୁର, ତ ଆପଣମାନେ ଦେଖିପାରୁଥିବେ। ତ ବିଶ୍ୱାସ କରନ୍ତୁ, ମୋତେ ବହୁତ ହି କଷ୍ଟ ଲାଗିଲା। ତାପରେ ଠାକୁର ଦର୍ଶନ କରିବା ପାଇଁ ନିଜକୁ ବହୁତ ଖୁସି ଲାଗିଲା। ତାପରେ ଠାକୁର ଦର୍ଶନ ଫର୍ଶନ କରିକି ମୁଁ ବାହାରିଗଲି ପୁଣି ଘରକୁ। ଘରକୁ ବାହାରିବା ରାସ୍ତାରେ ନା ମୋତେ ବୋଉ କହିଲା, ଚାଲ ମୋର ଗୋଟେ ସେଲ୍ଫି ନେଇଯା। ତ ସେଲ୍ଫି ଟାଇମ୍ରେ ଗୋଟେ ଭିଡ଼ିଓ ନେଇଗଲି, କାହିଁକିନା ସେ ଜାଣିନା, ଭାବିଲା ସେଲ୍ଫି ନେଇଛି। ତାପରେ ସେଲ୍ଫି ନେଇଗଲା। ବିଶ୍ୱାସ କରନ୍ତୁ, ଏଠିକାର ସିଙ୍ଗଡ଼ା ସବୁଠାରୁ ବେଷ୍ଟ ସିଙ୍ଗଡ଼ା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା ଟେଷ୍ଟ। ଆଉ ଖାଇବା ଫୁଡ଼୍ ସବୁ କିଛି ଆଭେଲେବଲ୍ ଏଠିକାର ଅଛି, ଯେଉଁଟାକି ଫ୍ରି ବି ଆପଣମାନଙ୍କୁ ମିଳିବ ରହିବା ପାଇଁ, ଖାଇବା ପାଇଁ। ତ ଆପଣମାନେ ଆସି ଭିଜିଟ୍ କରିପାରିବେ। ଆଉ ତାପରେ ବିଶ୍ୱାସ କରନ୍ତୁ, ମୁଁ ଏଇଠି ଗୋଟେ ବିଞ୍ଚଣା କିଣିବା, ଏତେ ଗରମ ହେଉଥିଲା, ତ 50 ଟଙ୍କା ନେଲା। ମୁଁ ଛୋଟବେଳ କଥା ମନେ ପଡ଼ିଲା, ମୁଁ ଏଇଠି ହିଁ କିଣିବି। ବୋଉ ମୋର ବାଧ୍ୟ ହେଇକି କିଣିଲି। ତାପରେ ସୋନୁକୁ ଏଇଠି ତାର ଚିଡ଼ଉଥିଲି। ତାପରେ ସେ।